କଲମପୁର ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପରିସରରେ ଶୁକ୍ରବାର ଦିନ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିର କଲମପୁର ବ୍ଲକର 11ଟି ପଞ୍ଚାୟତରୁ ଆସିଥିବା 447 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିଲେ ଏବଂ 213 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। 20 ଜଣଙ୍କୁ ବସ୍ ପାଇଁ ମିଳିଥିବା ବେଳେ 20 ଜଣଙ୍କୁ ଟ୍ରେନ୍ ପାସ୍ ଦିଆଯାଇଥିଲା। ଭତ୍ତା ପାଇଁ 18 ଜଣ, ଘର ପାଇଁ 60 ଜଣ ଆବେଦନ କରିଥିଲେ। 7 ଜଣଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିବା ବେଳେ 4 ଜଣଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। ଶିବିରର ବିଭିନ୍ନ ବିଭାଗର ଡାକ୍ତର ସୁନୀଲ କୁମାର ପାଢ଼ୀ, ପ୍ରଦ୍ୟୁମ୍ନ କିଶୋର ପଣ୍ଡା, ଡାକ୍ତର ଅନନ୍ତ ଚରଣ ମେହେର, ଡାକ୍ତର ସମୀର ଦାସ, ଡକ୍ଟର ବାଦଲ କୁମାର ପଟ୍ଟନାୟକ ପ୍ରମୁଖ ବିଶେଷଜ୍ଞ ଡାକ୍ତର ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ସହ ବିଭିନ୍ନ ପ୍ରକାର ପରାମର୍ଶ ଦେଇଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ କ୍ଷିତି ସୁତା ମେହେର ତତ୍ତ୍ୱାବଧାନରେ ଆୟୋଜିତ ଶିବିର କଲମପୁର ବିଡିଓ ବିଜୟ କୁମାର ମାଣ୍ଡିଙ୍ଗି, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଜିପିଇଓ ଜିତେନ୍ଦ୍ର କୁମାର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବୀରେନ୍ଦ୍ର କୁମାର କହଁର, ଟେକ୍ନିସିଆନ ନିବେଦିତା ସାହୁ, କମ୍ପ୍ୟୁଟର ସହାୟକ ଲଖପତି ପୂଜାରୀ, ଆକାଉଣ୍ଟାଣ୍ଟ ରମେଶ ଜେନା, ନିବାସ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଶିବିର ପରିଚାଳନା ବ୍ଲକର ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.